ଆଜି ଅନରେବଲ୍ CM sir ଶ୍ରଦ୍ଧାଞ୍ଜଳି ସଭାରେ ଆମର ଯେଉଁ ଏକ୍ସ MLA ସାହେବ ଅଛି, ତ CM ସାହେବ ଆସିବେ, ତ ସେଥିପାଇଁ पूरा प्रिकॉशन से हमने पुलिस अरेंजमेंट अच्छे से किया हुआ है। ପାଖାପାଖି 16 platoons have been engaged. Sufficient officers and force is there available with us, and right now we are deploying the force and everything will go smoothly.
श्रीमान, जय हिंद। सम्मान करत नूआपड़ा आपके निरीक्षण के तैयार है श्रीमान। गार्ड।
ହୃଦୟରେ ସ୍ଥାନ ସ୍ୱତନ୍ତ୍ରତା ନେଇପାରୁଥିଲେ। ଇଏ ହେଉଛି ତାଙ୍କର
ही सही उनका श्रद्धांजलि होगा। इन्हीं शब्दों के साथ मेरा वाणी विराम देता हूँ। जय हिंद, जय भारत। राजू भाई जिंदाबाद, राजू भाई जिंदाबाद।
ଏବେ ଆମ ଗହଣରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ
हमारे नेतागण हैं और जितने हमारे नयापड़ा जिला के, अड़ोस जिला के जितना भी जो हम राजू भाई के श्रद्धांजलि में उपस्थित हुए हैं, यही मेरा प्रार्थना है, यही मेरा भाई, तेरे पास इतना पैसा है, तू क्यों कर रहा है? श्रेष्ठ ले यार, शरीर देख यार। अरे यार, मेरे को भेजा है भगवान।
ସଂକ୍ଷିପ୍ତ। ସମସ୍ତେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ମସିହାରେ ଏବଂ 2024 ମସିହାରେ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ। ଆଜି ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡ଼ରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ। କିଏ କେତେବେଳେ ଆସିବ, କିଏ କେତେବେଳେ ଚାଲିଯିବ, ସେଟା ତ କହିହେବ ନାହିଁ। କିନ୍ତୁ ସରକାରର ଯାହା କର୍ତ୍ତବ୍ୟ, ଆଉ ସେଥିପାଇଁ ମୁଁ ନିଜେ ସରକାରର ମୁଖିଆ ହିସାବରେ, ଯେହେତୁ ତାଙ୍କର ସହିତ ମୋର ଗୋଟିଏ ସୁସମ୍ପର୍କ ଥିଲା, 2004ରୁ ସେ ବିଧାୟକ ଥିଲେ, ତାଙ୍କ ଚାରିଥର ବିଧାୟକ କାଳ ଭିତରେ ତିନିଥର ବିଧାୟକ ହେବାର ଯେଉଁ ସମୟ, ମୁଁ ବି ତିନିଥର ଏକା ସହିତ ଆମେ ଗୋଟିଏ ପିରିୟଡ଼ରେ ଆମେ ଥିଲୁ। ତେଣୁ ନିଶ୍ଚିତ ଭାବରେ ସମ୍ପର୍କ ଥିଲା ଏବଂ ସରକାରର ଦାୟିତ୍ୱ ଥିବା କାରଣରୁ ମଧ୍ୟ ମୋର ବି ଇଏ ଗୋଟିଏ କର୍ତ୍ତବ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ, ପରିବାର ପ୍ରତି ଗୋଟେ ସମବେଦନା ଦେବା ପାଇଁ, ଆଉ ସେଇଟା ହିଁ ମୁଁ କରିଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଜିଲ୍ଲାକୁ ମୁଁ ଟିକେ ଅଧିକ ଫୋକସ୍ କରେ, ଭଲ ପାଏ, ଇଏ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଅଛି, ଏଣୁ ନୂଆପଡ଼ାର କେମିତି ବିକାଶ ହେବ, ନୂଆପଡ଼ାର ଲୋକମାନେ ଅଧିକ କେମିତି ସେବା ପାଇବେ, ସେଥିପାଇଁ ଗତ ଏପ୍ରିଲ ମାସରେ ମଧ୍ୟ ମୁଁ ଏ ଜିଲ୍ଲାକୁ ଜିଲ୍ଲା ଉତ୍ସବରେ ମୁଁ ଆସିଥିଲି ଏବଂ ଆଜି ଯେତେବେଳେ ମୋତେ ଆସିବା ପାଇଁ ପଡ଼ିଲା ସେ ପରିବାରରୁ ନିମନ୍ତ୍ରଣ ପାଇଲା ପରେ, ଆଉ ସେଥିପାଇଁ ନୂଆପଡ଼ାକୁ ଆସିବା ସହିତ ଏଠି ମଧ୍ୟ ଆମର ଏଠି ଜନପ୍ରତିନିଧିମାନେ, ବିଧାୟକଠୁ ଆରମ୍ଭ କରିକିରି ଯେଉଁମାନେ କର୍ପୋରେଟର, ବ୍ଲକ NAC chairman ଏବଂ ତାହା ସହିତ ଯେଉଁମାନେ ବି ଆମର ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଆଲୋଚନା ହେଲା। ନିଶ୍ଚିତ ଭାବରେ ସେମାନଙ୍କର ସହିତ ସୁଖ ଦୁଃଖ କଥା ହେବା। ଆଉ ଏଇ ଅବସରରେ ଆଜି ମୁଁ ଏଠି ଆସିଛି। ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଚିନ୍ତା ରଖିକି ମୁଁ ସେଦିନ କହିଥିଲି, ଆଉ ଆଜି ମଧ୍ୟ ସେ କଥାକୁ ଦୋହରାଉଛି ଯେ ଏ ବିଧାନସଭାରେ ଯେହେତୁ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନେତୃତ୍ୱରେ ସେ ବିଧାୟକ ଥିଲେ ଏବଂ ସେ ଚାଲିଗଲେ, କିନ୍ତୁ ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା, ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।